ମୁଁ ମିତା, ମିତା ହୋମ୍ କିଚେନ୍କୁ ଆପଣ ସମସ୍ତଙ୍କୁ ବହୁତ ବହୁତ ସ୍ୱାଗତ। ଆଜି ଆମେ ଛଚିନ୍ଦ୍ରାର ଗୋଟେ ରେସିପି ଦେଖିବା, ଯେଉଁଟାକି ଗୋଟେ ଚାଇନିଜ୍ ଆଇଟମ୍ ଭଳି ଲାଗିବ। ଆଉ ଆମେ ବାଜାରରେ ଯେଉଁ ଖାଉଛେ ନା ଚିଲି କୋବି, ଚିଲି ପନିର, ତାଠାରୁ ବି ବହୁତ ବେଟର୍, କାହିଁକିନା ଏଇଟା ଯେହେତୁ ଗ୍ରୀନ୍ ଭେଜିଟେବୁଲ୍ ଅଛି ଏବଂ ଏଇଟା ସିଜନାଲ୍ ଫ୍ରୁଟ୍ ମଧ୍ୟ। ତେଣୁ ଏଇଟାକୁ ଆମେ ଏମିତି ଭାବରେ ବନେଇ ଖାଇଲେ ଛୁଆଠାରୁ ବଡ଼ ପର୍ଯ୍ୟନ୍ତ ସମସ୍ତେ ଖାଇବେ ଏବଂ ଏଇଟା ଖାଇବାକୁ ବି ବହୁତ ଟେଷ୍ଟି ଲାଗିଥାଏ। ପୁରା ମାନେ ଚାଇନିଜ୍ ଆଇଟମ୍, ଚିଲି ଆଇଟମ୍ ଭଳି ହିଁ ଲାଗିବ। ଆମେ ସେଇ ଟାଇପ୍ର ହିଁ ଛଚିନ୍ଦ୍ରାଟାକୁ ବନେଇବା। ଏବେ ତ ମାର୍କେଟରେ ଛଚିନ୍ଦ୍ରା ବହୁତ ଆଭେଲେବୁଲ୍ ଅଛି, ତେଣୁ ମାର୍କେଟରୁ ଛଚିନ୍ଦ୍ରା ଚାଲିଯିବା ପୂର୍ବରୁ ଥରେ ଏଇ ଆଇଟମ୍ଟା ବନେଇକି ଖାଆନ୍ତୁ, ଦେଖିବେ ଆପଣଙ୍କୁ କେତେ ଟେଷ୍ଟି ଲାଗିବ। ପ୍ରଥମେ ଆମେ ଛଚିନ୍ଦ୍ରାକୁ ଏମିତି ଗୋଲ ଗୋଲ କାଟିକି ତାପରେ ଧୋଇଦେବା। ଧୋଇ ସାରିବା ପରେ ତାକୁ ଏମିତି କାଟି ନେବା ଏବଂ ତା ଭିତରେ ଯେଉଁ ମଞ୍ଜି ଥାଏ ସେଟାକୁ ବାହାର କରିଦେବା। ଯଦି କଷି ଅଛି, ମଞ୍ଜି ନାହିଁ, ତ ସେଟାକୁ ଆମେ ରଖିପାରିବା। ତାପରେ କିନ୍ତୁ ଏ ମଞ୍ଜିଟା ବାହାର କରିଦେଲେ ଏଇଟା ଏମିତି ରାଉଣ୍ଡ ରାଉଣ୍ଡ ସେପ୍ର ଦେଖାଯିବ ନା, ବହୁତ ସୁନ୍ଦର ବି ଲାଗିବ। ତାପରେ ଆମେ ସେଥିରେ କିଛି କ୍ରିସ୍ପି ପାଇଁକା କିଛି ଚାଉଳ ଗୁଣ୍ଡ ପକାଇବା ଆଉ ଟେଷ୍ଟ ପାଇଁ କିଛି ବେସନ ପକାଇବା ଏବଂ ବାଇଣ୍ଡିଙ୍ଗ ପାଇଁ ମଧ୍ୟ ବେସନଟା ପକାଇବା। ଦେଖନ୍ତୁ, ଏମିତି ଆପଣ କ୍ୱାଣ୍ଟିଟି ଆପଣଙ୍କ ହିସାବରେ ରଖିବେ, ଆପଣ କେତେ ଛଚିନ୍ଦ୍ରା ନେଇଛନ୍ତି ସେଇ ହିସାବରେ। କିନ୍ତୁ ବ୍ୟାଟରଟା ଅଧିକ ହେବନି, ଯେମିତି ତା ଦେହରେ ବାସ୍ ଟିକେ ଟିକେ କୋଟ୍ ହେଲା ଭଳି ରହିବ, ବେଶୀ ନୁହେଁ। ଏମିତି ପକୁଡ଼ି ଟାଇପ୍ର ପୁରା ଲାଗିକିନା ରହିବ ସେମିତି ନୁହେଁ, କମ୍ ବାସ୍। ଯେମିତି ଆମେ ସବୁ କ୍ରିସ୍ପି ଆଇଟମ୍ ଛାଣିଥାଏ ନା, ଯେମିତି ଚିଲି କୋବି ପାଇଁକା ତା ଦେହରେ ବହୁତ କମ୍ କମ୍ ବ୍ୟାଟର ଲାଗିଥାଏ, ସେମିତି। ତାପରେ ଏଥିରେ ଟେଷ୍ଟ ଅନୁସାରେ ଲୁଣ ଏବଂ ହଳଦୀ ଗୁଣ୍ଡ ଦେଇକି ତାକୁ ଭଲସେ ଗୋଳେଇ ଦେବା। ଏଥିରେ ଆଉ କିଛି ଜିନିଷର ଆବଶ୍ୟକତା ନାହିଁ। ଭଲସେ ତାକୁ ଏମିତି ଗୋଳେଇ ନେବା। ଦେଖନ୍ତୁ, ଏଇଭଳି ଭାବରେ ତାକୁ ଯଦି ଆବଶ୍ୟକ ପଡ଼ୁଛି ତାହେଲେ ଟିକେ ଟିକେ ପାଣି ଛିଞ୍ଚିକିନା ହିଁ ତାକୁ ଗୋଳେଇ ନେବେ। ଯଦି ଆବଶ୍ୟକ ନାହିଁ ତାହେଲେ ଦରକାର ନାହିଁ, ତାକୁ ସେମିତି ଗୋଳେଇ ନେବେ। ମୋର ଯେହେତୁ ଟିକେ ପାଣି ଦରକାର ପଡ଼ୁଛି, ସେଥିପାଇଁକା ମୁଁ ଏଠି ଟିକେ ପାଣି ଦେଇକି ତାକୁ ଏମିତି ଗୋଳେଇ ନେଉଛି। ଦେଖନ୍ତୁ, ମୁଁ ଯେଉଁଭଳି ଭାବରେ ଗୋଳେଇଛି, ଦେଖ, ଏଇଭଳି ଭାବରେ ଗୋଳେଇବେ ଯେମିତି ମସଲାଟା ଟିକେ ଟିକେ ତା ଦେହରେ ଲାଗିକି ରହୁଥିବ। ଦେଖନ୍ତୁ, ଏମିତି ବାସ୍ ଭେଜିଟେବଲ୍ଟା ଦେଖାଯାଉଥିବ। ତାପରେ ଆମେ କ'ଣ କରିବା ନା, ତେଲ ପୁରା ଭଲସେ ଗରମ ହେଇସାରିବା ପରେ ତାପରେ ସେଥିରେ ଆମେ ପକାଇବା ଏବଂ ତେଲଟାକୁ ମିଡ଼ିୟମ୍ ଆଞ୍ଚ କରିବେନି, ପୁରା ହାଇ ଫ୍ଲେମ୍ରେ ହିଁ ତାକୁ ଛାଣିବେ, ଯାହାଦ୍ୱାରା ବହୁତ ଜଲ୍ଦି କ୍ରିସ୍ପି ହେଇଯିବ। ନହେଲେ କ'ଣ ହେବ ନା, ବହୁତ ତେଲ ଶୋଷି ନେଇଯିବ। ତାପରେ ଆମେ କ'ଣ କରିବା, ତାକୁ ଏମିତି ଗୋଟେ ଗୋଟେ କରି ଛାଣି ନେବା। ଯଦି ଆପଣମାନେ ମୋ ଚ୍ୟାନେଲରେ ନୂଆ ଅଛନ୍ତି, ପ୍ଲିଜ୍ ମୋ ଚ୍ୟାନେଲକୁ ସବସ୍କ୍ରାଇବ୍ କରିନିଅନ୍ତୁ ଏବଂ ଯଦି ଆପଣମାନଙ୍କୁ ମୋ ରେସିପି ଗୁଡ଼ିକ ଭଲ ଲାଗୁଛି, ଲାଇକ୍, ସେୟାର, କମେଣ୍ଟ କରିବାକୁ ନିଶ୍ଚିତ ଭାବରେ ଅନୁରୋଧ ରହିଲା ଏବଂ ଆପଣଙ୍କ ଫ୍ରେଣ୍ଡସ୍, ଫ୍ୟାମିଲି ମେମ୍ବର୍ସମାନଙ୍କ ସହିତ ମଧ୍ୟ ସେୟାର କରିବେ। ଏବଂ ଆପଣ ନେକ୍ସଟ କେଉଁ ରେସିପି ଦେଖିବାକୁ ଚାହୁଁଛନ୍ତି, ନିଶ୍ଚିତ କମେଣ୍ଟରେ ଜଣାଇବେ ଏବଂ ଏଇ ରେସିପିଟା ଆପଣମାନଙ୍କୁ କେମିତି ଲାଗିଲା, ଥରେ ବନେଇକି ମୋତେ କମେଣ୍ଟରେ ସିଓର ଜଣାଇବେ। ଦେଖନ୍ତୁ, ଏଇଭଳି ଭାବରେ ଆମେ ତାକୁ ଗୋଟେ ଗୋଟେ କରି ପକାଇଦେବା। ଏକା ବେଳକେ ପକାଇବେନି, ଯାହାଦ୍ୱାରା ଏଇଟା ଲାଗିଯିବ। ଏମିତି ଗୋଟେ ଗୋଟେ କରିକି ହିଁ ପକାଇକିନା ତାକୁ ଛାଣିନେବେ। ହାଇ ଫ୍ଲେମ୍ରେ ଛାଣିବେ। ଆପଣ କେମିତି ଜାଣିବେ ଏଇଟା ଛାଣି ହେଇଗଲା ପରେ? ଏଇ ଯେଉଁ ବବଲ୍ସ ଗୁଡ଼ା ଉପରେ ବାହାରୁଛି ନା ତେଲ ଉପରେ, ଏ ବବଲ୍ସ ଗୁଡ଼ା ଯେତେବେଳେ କମିଯିବ, ସେତେବେଳେ ଆପଣ ଜାଣିବେ ଯେ ଏଇଟା ପୁରା କ୍ରିସ୍ପି ହେଇଗଲା ଏବଂ ଛାଣି ହୋଇଗଲା। ନାହିଁ ତ କ'ଣ ହେବ ନା, ଏଇଟା ନରମ ରହିଯିବ ଏବଂ ନରମ ରହିଗଲେ ଏଇଟା ଭଲ ଲାଗିବନି। ନର୍ମାଲି ତ ଆମର ଚିଲି ଆଇଟମ୍ ଗୁଡ଼ାକ ଯେଉଁ ତା ପକୋଡ଼ାଟା ଛଣା ହୁଏ ନା, ଏଇଟା ବହୁତ କ୍ରିସ୍ପି ରୁହେ। ତାପରେ ସେଟାକୁ ସବୁ ମାନେ ଯେଉଁ ସସ୍ରେ ସବୁ ଯେତେବେଳେ ଆମେ ଗୋଳେଇବା, ସେଇଟା ଟେଷ୍ଟି ଆସିଯିବ। କିନ୍ତୁ ଯେହେତୁ ଏଇଟା ଗୋଟେ ପାଣି ଜାତୀୟ ପରିବାଟେ, କାହିଁକିନା ଏଥିରୁ ବହୁତ ପାଣି ରିଲିଜ୍ ହେଇଥାଏ, ସେଥିପାଇଁ ଆକୁ ଆମେ ହାଇ ଫ୍ଲେମ୍ରେ ଛାଣିବେ ଏବଂ ବହୁତ ବେଶୀ ଟାଇମ୍ ଲାଗିବନି, କିନ୍ତୁ ଭଲସେ ଛାଣିବେ, ଯେମିତି ଛଣାଟା ଭଲସେ ହେବ। ଏଇ ଯେଉଁ ବବଲ୍ସ ଗୁଡ଼ା କମିବା ପର୍ଯ୍ୟନ୍ତ ଆମେ ତାକୁ ଛାଣି ନେବା ଏବଂ ଦୁଇ ପଟ ଗୋଲ୍ଡେନ୍ ବ୍ରାଉନ୍ କଲର୍ ହେବା ପର୍ଯ୍ୟନ୍ତ ଛାଣିଦେବା। ଏବଂ ଏଇ ଯେଉଁ ଚିଲି ଆଇଟମ୍ରେ ଆମର ବହୁତ ପ୍ରକାର ଆଇଟମ୍ ଦରକାର, ଜିନିଷ ଦରକାର ପଡ଼େ ନା ପକାଇବା ପାଇଁ, ଏଟାକୁ ଆମେ ସେମିତି ବନେଇବାନି, ଏଟାକୁ ଆମେ ପୁରା ଦେଶୀ ଷ୍ଟାଇଲରେ ବନେଇବା। ଆମର ଘରେ ଯେସବୁ ଜିନିଷ ଆଭେଲେବୁଲ୍ ଅଛି, ସହଜରେ ଏବଂ ସରଳ ଉପାୟରେ କମ୍ ସମୟରେ ବନେଇବା, ଯାହାଦ୍ୱାରା କି ପରିବାଟାକୁ ପ୍ରାୟତଃ ପିଲାମାନେ ଆଭଏଡ଼ କରନ୍ତି, ଖାଇନଥାନ୍ତି। ତେଣୁ ଆମେ ଏମିତି ବନେଇକି ଦେଲେ ସେମାନେ ଭାବିବେ ଏଇଟା ଗୋଟେ ଚିଲି ଆଇଟମ୍, ତ ଏଇଟା ଖାଇନେବେ। ସେମିତି ଏମିତି ବନେଇକି ଦେବା। ଏବଂ ବଡ଼ ଲୋକମାନେ ବି ପ୍ରାୟ କିଛି ଲୋକ ଥାଆନ୍ତି, ତାଙ୍କୁ ଛଚିନ୍ଦ୍ରା ନାଁ ଶୁଣିଲେ ନାକ ଟେକନ୍ତି, କିନ୍ତୁ ଏମିତି ତ ସେମାନେ ଖାଇପାରିବେ। ଏଇଟା ବହୁତ ଟେଷ୍ଟି ବି ଲାଗିବ। ଏଥିରେ ବହୁତ ଯେହେତୁ ଛଣା ହେଇଯାଇଛି, ଏଇଟା ବହୁତ ଟେଷ୍ଟି ଲାଗିବ। ଏମିତି ବି ଆପଣ ଖାଲି ଛାଣିକିନା ପକୋଡ଼ା ଟାଇପ୍ର ବି ଆପଣ ଇଭିନିଂ ସ୍ନାକ୍ସ ଟାଇମ୍ରେ ଖାଇପାରିବେ, ଯଦି ଆପଣ ତେଲ ମସଲାକୁ ଆଭଏଡ଼ କରୁଛନ୍ତି। ଏମିତି ବାସ୍, ଏଥିରେ ତ କିଛି ପଡ଼ିନି, କେବଳ ଲୁଣ ହଳଦୀ ପଡ଼ିଛି। ଏମିତି ଫ୍ରାଏ କରିକି ଖାଇପାରିବେ। ଯଦି ଆପଣ ଡିପ୍ ଫ୍ରାଏ ନ କରିବେ, ବାସ୍ ସେମିତି ମାନେ ଫ୍ରାଏ କରିକିନା ବି ଆପଣ ଖାଇପାରିବେ। ଦେଖନ୍ତୁ, ବବଲ୍ସ ଗୁଡ଼ା କମିଗଲାଣି ଏବଂ ଏଗୁଡ଼ାକ ପୁରା କ୍ରିସ୍ପି ହେଇଗଲାଣି। ତାପରେ ଆମେ ତାକୁ ବାହାର କରିନେବା। ଏଇଭଳି ଭାବରେ ସବୁ ଆଉ ଯେଉଁ ବଳକା ରହିଛି ଯେ ତାକୁ ବି ଆମେ ଛାଣି ନେବା। ଦେଖନ୍ତୁ, ଏମିତି ହେଇଛି। ୟାକୁ ଏମିତି ବି ଖାଇଲେ ବହୁତ ଟେଷ୍ଟି ଲାଗିବ। ଏଥିରେ ବାସ୍ ତା ଦେହରେ କ'ଣ ନା ଆମେ ରାଗ ପକେଇନେ, ଟିକେ ଲଙ୍କାଗୁଣ୍ଡ ପକାଇଦେବେ ବାସ୍। ଏବେ ଯେମିତି ଛୋଟ ଛୁଆଙ୍କ ପାଇଁ ବନାଉଛନ୍ତି, ରାଗ ତ ପକାଇବେନି, ମୁଁ ସେଥିପାଇଁ ଏଥିରେ ରାଗ ପକାଇନି। ତାପରେ ବାକି ଆଉ ଯେଉଁ ବଳକା ଛଚିନ୍ଦ୍ରା ରହିଯାଇଥିଲା, ତାକୁ ଆମେ ଏମିତି ପକାଇ ନେବା। ଦେଖନ୍ତୁ, ଏଇଭଳି ଭାବରେ ଯେମିତି ପକାଇଥିଲେ।
ଏବେ ତ ସିଜନ୍ ଫ୍ରୁଟ୍ ଏଇଟା, ଯେହେତୁ ସିଜନ୍ରେ ବହୁତ ଆଭେଲେବୁଲ୍ ଅଛି ଛଚିନ୍ଦ୍ରା, ଜହ୍ନି। ଏଇନା ସିଜନ୍ ଚାଲିଛି। ସିଜନ୍ରେ ଯେଉଁ ଫଳ ମିଳୁଛି, ସେଟାକୁ ଖାଇବା ନିହାତି ଆବଶ୍ୟକ। ଦେଖନ୍ତୁ, ଆମର ପ୍ରିପେୟାର ହେଇଗଲା ପକୋଡ଼ା ତକ। ତାପରେ ଆମେ କ'ଣ କରିବା ନା ତା'ର ଗ୍ରେଭି ବନେଇବା। ଗ୍ରେଭି ପାଇଁକା ଏଠି ପ୍ରଥମେ ସେ ଯେଉଁ ଛଣା ତେଲରୁ ଆମେ ବାହାର କରିନେବା। ବାକି ଯେତିକି ଆମର ତେଲ ଦରକାର ରଖିକିନା ତା ଦେହରେ ଗୋଟେ ମିଡ଼ିୟମ୍ ସାଇଜ୍ର ପିଆଜକୁ ଛୋଟ ଛୋଟ କାଟିକି ରଖିଥିଲି, ତାକୁ ପକାଇଦେବା। ବାସ୍, ସେ ପିଆଜଟା ଟିକେ ଭଲସେ କ୍ରିସ୍ପି ମାନେ ବ୍ରାଉନ୍ କଲର୍ ହେବା ପର୍ଯ୍ୟନ୍ତ ଭାଜିବେ। ଏବଂ ଆଉ ଗୋଟେ ଜିନିଷ ମନେ ରଖିଥିବେ, ଯେହେତୁ ଏଇଟା ଆମେ ଚାଇନିଜ୍ ଆଇଟମ୍ ବନାଉଛେ, ସେ ଚାଇନିଜ୍ ଆଇଟମ୍ ଗୁଡ଼ା ନର୍ମାଲି ସବୁବେଳେ ହାଇ ଫ୍ଲେମ୍ରେ ହିଁ ବନେଇବେ, କେବେ ବି ଫ୍ଲେମ୍କୁ ଲୋ କରିବେନି। ଦେଖନ୍ତୁ, ଏଇଭଳି ଭାବରେ ହିଁ ବନେଇବେ। ତାପରେ ଆମେ ଛୋଟ ଛୋଟ କଟା ରସୁଣ ଏବଂ ଛୋଟ ଛୋଟ କଟା କଞ୍ଚା ଲଙ୍କା ମଧ୍ୟ ମୁଁ ଏଠି ପକାଇ ଦେଇଛି। ଦେଖନ୍ତୁ କେମିତି ଧୂଆଁ ବାହାରୁଛି, ଦେଖୁଛନ୍ତି? ଏମିତି ପୁରା ହାଇ ଫ୍ଲେମ୍ରେ ହିଁ ବନେଇବେ। ତାପରେ ଟିକେ ଅଦା ରସୁଣ ପେଷ୍ଟ ପକାଉଛି। ଯଦି ଆପଣ ଅଦା ରସୁଣ ପେଷ୍ଟ ପକାଇବାକୁ ଚାହୁଁନାହାନ୍ତି, ତ ଆପଣ କ'ଣ କରିବେ ନା ଏଠି ଛୋଟ ଛୋଟ କଟା ଅଦା ମଧ୍ୟ ପକାଇ ପାରିବେ, ନାହିଁ ତ ଟିକେ ଗ୍ରେଟ୍ କରିକି ବି ଅଦା ପକାଇ ପାରିବେ। ଯେହେତୁ ମୋ ପାଖରେ ଆଭେଲେବୁଲ୍ ଅଛି, ସେଥିପାଇଁ ମୁଁ ଅଦା ରସୁଣ ପେଷ୍ଟ ଟିକେ ପକାଇଛି, ଅଳ୍ପ, ଛୋଟ ଚାମଚରେ ହାଫ୍ ଚାମଚ। ତାପରେ ଆମେ କ'ଣ କରିବା ନା ଟମାଟୋ ପ୍ୟୁରି ପକାଇଦେବା। ସମସ୍ତଙ୍କ ପାଖରେ ଏଇଟା ଟମାଟୋ ସସ୍ ଆଭେଲେବୁଲ୍ ନଥାଏ, ତେଣୁ ଆମେ ଟମାଟୋ ପ୍ୟୁରି ବନେଇବା। କିନ୍ତୁ ଏ ଟମାଟୋଟାକୁ ପ୍ରଥମେ ସିଝେଇ ନେବେ। ସିଝେଇ ସାରିବା ପରେ ତା'ର ସ୍କିନ୍ଟାକୁ ବାହାର କରିଦେବେ, ତାପରେ ତାକୁ ଗ୍ରାଇଣ୍ଡ କରି ପକାଇବେ। କିନ୍ତୁ ଆପଣ ଯଦି କଞ୍ଚା ଟମାଟୋଟାକୁ ପକାଇବେ, ତ କଞ୍ଚା ଟମାଟୋ ସିଝିବା ପାଇଁ ବହୁତ ଟାଇମ୍ ଲାଗିବ। ଯେହେତୁ ଏଇଟା ହାଇ ଫ୍ଲେମ୍ରେ ବନୁଛି, ଏଇଟା ସିଝି ପାରିବନି, କଞ୍ଚା ଟେଷ୍ଟ ଆସିବ। ସେଥିପାଇଁକା ତାକୁ ଏମିତି ସିଝେଇକିନା ହିଁ ବନେଇବେ, ଯାହାଦ୍ୱାରା ତା'ର କଞ୍ଚା ସ୍ମେଲ୍ଟା ଆସିବନି। ନାଇଁ ତ ଆପଣ ଯଦି ଏତେ ତାମଝାମ କରିବେନି, ଟମାଟୋ ସସ୍ ପକାଇଦେବେ 2 ଚାମଚ, ବାସ୍। ତାପରେ କ'ଣ କରିବା ନା ଆବଶ୍ୟକ ଗ୍ରେଭି ଅନୁସାରେ ଲୁଣ ହଳଦୀ ପକାଇଦେବା। ଦେଖନ୍ତୁ, ଯେହେତୁ ମୁଁ ପକୋଡ଼ାରେ କୌଣସି ବି ରାଗ ପକାଇ ନଥିଲି, ତେଣୁ ଏଥିରେ ବାସ୍ ଟିକେ କଞ୍ଚା ଲଙ୍କା କାଟିକି ପକାଇଛି, କୌଣସି ଲଙ୍କା ଗୁଣ୍ଡ ପକାଇନି। ଦେଖନ୍ତୁ, ଏମିତିରେ ବି ଏହାର କଲର୍ କେମିତି ଆସିଗଲାଣି, ଯେହେତୁ ଟମାଟୋ ପ୍ୟୁରିଟା ଆମର ବଟା ହେଇଥିଲା। ତାପରେ ଏଠି ମୁଁ କ'ଣ କରିଛି ନା କିଛି ଭଜା ଜିରା ଗୁଣ୍ଡ ଦେଇଛି ଏବଂ ଟିକେ ଧନିଆ ଗୁଣ୍ଡ ଦେଇଛି। ଜିରା ଧନିଆ ଗୁଣ୍ଡ ଆମେ ନର୍ମାଲି ତ ଆମର ଯେଉଁ ଚିଲି ଆଇଟମ୍ରେ ପଡ଼ିନଥାଏ, ଯେହେତୁ ଆମେ ଏଇଟା ଦେଶୀ ଷ୍ଟାଇଲ୍ରେ ବନାଉଛେ, ସେଥିପାଇଁ ଟିକେ ଟିକେ ପକାଇବା। ସାଧାରଣତଃ ଆମେ ଓଡ଼ିଆ, ଆମକୁ ସବୁ ଜିନିଷରେ ଟିକେ ଚଟପଟା ଆବଶ୍ୟକ, ସେଥିପାଇଁକା। ତାପରେ ଏଠି ମୁଁ କିଛି କଲର୍ ଲଙ୍କା ଗୁଣ୍ଡ ପକାଇଛି ଲାଲ ଆସିବା ପାଇଁକା। ଦେଖନ୍ତୁ, କୌଣସି ଆମେ କଲର୍ ୟୁଜ୍ କରିନେ, ସେଥିପାଇଁ ଏଇ ଯେଉଁ କାଶ୍ମୀରୀ ଲଙ୍କା ଗୁଣ୍ଡଟା ପକାଇବା ଦ୍ୱାରା କଲର୍ ଭଲ ଆସିଯିବ, ରାଗ ମଧ୍ୟ ହେଇନଥାଏ। ସେଥିପାଇଁକା ମୁଁ ଏଠି କାଶ୍ମୀରୀ ଲଙ୍କା ଗୁଣ୍ଡ ୟୁଜ୍ କରିଛି। କିନ୍ତୁ ଟମାଟୋ ସସ୍ ପକାଇଲେ ତ ସେ ଅଟୋମେଟିକ୍ କଲର୍ ଆସିଯିବ, କାଶ୍ମୀରୀ ଲଙ୍କା ଗୁଣ୍ଡ ଆବଶ୍ୟକତା ନାହିଁ। ଦେଖନ୍ତୁ, ଏସବୁ ପକାଇକି ତାକୁ ଲଗାତାର ଗୋଳେଇ ଚାଲିଥିବେ, କେବେ ବି ରହିବେନି। ଯେହେତୁ ହାଇ ଫ୍ଲେମ୍ରେ ଅଛି, ତଳୁ ଲାଗିଯିବ। ଦେଖନ୍ତୁ, ତାପରେ ମୁଁ ଏଠି ଟିକେ ଆ ଦେହରେ ଚିକେନ୍ ମସଲା ଦେଇଛି, ବାସ୍ ଟିକେ ଟେଷ୍ଟ ଲାଗିବା ପାଇଁକା, ଆଉ କିଛି ନାହିଁ। ଚିକେନ୍ ମସଲାଟା ଯେହେତୁ ଆମେ ଦେଶୀ ଷ୍ଟାଇଲ୍ରେ ବନାଉଛେ, ପକାଇବା। କିନ୍ତୁ ଆମର ନର୍ମାଲି ଚିଲି ଆଇଟମ୍ରେ କହନ୍ତି ନା tomato sauce, soya sauce, chilli sauce, ଏସବୁ ବହୁତ ଆଇଟମ୍ ପଡ଼ିଥାଏ। ଆମେ ତ ଦେଶୀ ଷ୍ଟାଇଲ୍ରେ ବନାଉଛେ, ସେସବୁ ଜିନିଷ ସମସ୍ତଙ୍କ ପାଖରେ ଆଭେଲେବଲ୍ ନଥାଏ। ତାପରେ ଆମେ କ'ଣ କରିବା ନା ଟିକେ ଗୋଲମରିଚ ଗୁଣ୍ଡ ପକାଇବା ବାସ୍ନା ପାଇଁକା। ଗୋଲମରିଚ ଗୁଣ୍ଡ ପକାଇ ସାରିବା ପରେ ଦେଖନ୍ତୁ, ମସଲାଟା ଆମର କଷି ଆସିଲାଣି, ମସଲାରେ ବି ତେଲ ଆମର ବାହାରିଗଲାଣି। ତାପରେ ଆମେ କ'ଣ କରିବା ନା ଏଥିରେ ଅଳ୍ପ ଟିକେ ପାଣି ଦେବା। ଯେହେତୁ ଗ୍ରେଭି ନା ଟିକେ ମାନେ ସେ ପକୋଡ଼ାଟା ତା ଦେହରେ ଯେମିତି ଟିକେ ଲଟପଟ ହେଇକିନା ରହିବ ମସଲାଟା, ସେଥିପାଇଁ ଟିକେ ପାଣି ଦେବା। ନହେଲେ କ'ଣ ହେବ ନା ପକୋଡ଼ାଟା ଗୋଟେ ଜାଗାରେ, ମସଲା ଗୋଟେ ଜାଗାରେ ହେଇଯିବ, ସେଥିପାଇଁକା। ତାପରେ ଆମେ ତାକୁ ଏମିତି ଗୋଳେଇ ନେବା। ଦେଖନ୍ତୁ, ତେଲ ତ କଷି ହୋଇଗଲାଣି, ତେଲ ବି ବାହାରିଗଲାଣି। କେତେ ସୁନ୍ଦର ଲାଗୁଛି ମସଲାଟା ଦେଖୁଛନ୍ତି ନା? ବାସ୍ନା ତ ପୁରା ମହକି ଯାଉଛି। ଆପଣ ଥରେ ବନେଇଲେ ଜାଣିପାରିବେ। ତାପରେ କ'ଣ କରିବା ନା ଏ ଯେଉଁ ଛାଣିକି ରଖିଥିଲେ ଛଚିନ୍ଦ୍ରାଟାକୁ ପକାଇଦେବା। ତାପରେ ତାକୁ ଏପଟ ସେପଟ କରିନେବା। ଦେଖନ୍ତୁ, ଏଇଭଳି ଭାବରେ ତାକୁ ଏପଟ ସେପଟ କରିନେବା। ଦେଖନ୍ତୁ, ଏବଂ ମସଲାଟା ଯେଉଁ ଛଚିନ୍ଦ୍ରା ଦେହରେ ପୁରା ଲଟପଟ ହେଇକିନା ଲାଗିଗଲା। ଏଇଟା କେତେ ସୁନ୍ଦର ଦେଖାଯାଉଛି ଆଖିକୁ ଏବଂ ବାସ୍ନା ବି ଏହାର ବହୁତ ବଢ଼ିଆ ଆସୁଛି, ଯେହେତୁ ଆ ଦେହରେ ସବୁ ବାସ୍ନା ମାନେ ଯେମିତି ଗୋଲମରିଚ ଗୁଣ୍ଡ ଆଉ ଆମର ଟମାଟୋ ଏସବୁ ଜିନିଷ ପଡ଼ିଛି, ଅଦା ରସୁଣ, ତା'ର ବାସ୍ନା ପୁରା ଏତେ ସୁନ୍ଦର ଆସୁଛି, ଆପଣ ଥରେ ନ ବନେଇଲେ ଜାଣିପାରିବେନି। ତ ଏମିତି ଥରେ ବନେଇକି ଘରେ ସମସ୍ତଙ୍କୁ ଖାଇବାକୁ ଦିଅନ୍ତୁ, ନିଜେ ଖାଆନ୍ତୁ ଏବଂ କେମିତି ଲାଗିଲା ମୋତେ କମେଣ୍ଟରେ ଜଣାନ୍ତୁ। ଦେଖନ୍ତୁ କେତେ ସୁନ୍ଦର ହେଇଛି। ଆ ସାଙ୍ଗରେ ତ ଚିଲି ପନିର, ଚିଲି କୋବି ଏସବୁ ଫିକା ଲାଗିବ, କାହିଁକିନା ଏଇଟା ଆମର ଦେଶୀ ଖାଦ୍ୟ, କୌଣସି କେମିକାଲ ଜିନିଷ ଖାଦ୍ୟ ନାହିଁ, ଜିନିଷ ନାହିଁ ୟା ଦେହରେ, କୌଣସି ସସ୍ ନାହିଁ। ଏମିତି ନର୍ମାଲ୍ ହିଁ ବନିଆ ହେଇଛି, କିନ୍ତୁ ଦେଖାଯାଉଛି ପୁରା ଚିଲି, ମାନେ ଯେମିତି ଚିଲି ପନିର ଖାଏ ନା, ପୁରା ସେଇ ଟାଇପ୍ର ଦେଖାଯାଉଛି, ଚିଲି କୋବି ଟାଇପ୍ର ଦେଖାଯାଉଛି। ତେଣୁ ଏଇଟା ହେଉଛି ଆମର ଦେଶୀ ଷ୍ଟାଇଲ୍ ଚିଲି ଛଚିନ୍ଦ୍ରା। ଥରେ ବନେଇ ଦେଖନ୍ତୁ, ମୋତେ କେମିତି ଲାଗିଲା କମେଣ୍ଟରେ ନିଶ୍ଚିତ ଜଣାଇବେ। ଏବଂ ଆପଣମାନଙ୍କୁ ଅନୁରୋଧ ରହିଲା, ମୋ ଚ୍ୟାନେଲକୁ ପ୍ଲିଜ୍ ସବସ୍କ୍ରାଇବ୍ କରିନେବେ ଏବଂ ପାଖରେ ଥିବା ବେଲ୍ ଆଇକନ୍କୁ ମଧ୍ୟ ପ୍ରେସ୍ କରିନେବେ ଏବଂ ଅଲ୍ ନୋଟିଫିକେସନ୍କୁ ପ୍ରେସ୍ କରିବାକୁ ଭୁଲିବେନି, ଯାହାଦ୍ୱାରା ମୋର ନୂଆ ନୂଆ ଭିଡ଼ିଓର ନୋଟିଫିକେସନ୍ ଆପଣଙ୍କ ପାଖେ ପହଞ୍ଚିପାରିବ। ରହୁଛି, ଦେଖାହେବ ଆଉ ଏକ ଭିଡ଼ିଓରେ, ସେ ପର୍ଯ୍ୟନ୍ତ ବିଦାୟ ଦିଅନ୍ତୁ, ନମସ୍କାର।